କୁଏତରୁ ଆସିଛି ବଡ଼ ଖବର। ବିଲ୍ଡିଂରେ ଭୟଙ୍କର ଅଗ୍ନିକାଣ୍ଡ ଘଟିବା ଫଳରେ 49 ଲୋକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସବୁଠୁ ଦୁଃଖଦ ଘଟଣା ହେଉଛି, ମୃତକଙ୍କ ମଧ୍ୟରେ 40 ଭାରତୀୟ ଥିବା ସୂଚନା ରହିଛି। କୁଏତର ଦକ୍ଷିଣ ପ୍ରାନ୍ତସ୍ଥିତ ଅହମ୍ମଦୀର ମଙ୍ଗାଫରେ ଥିବା ଅଟ୍ଟାଳିକାରେ ଅଗ୍ନିକାଣ୍ଡ ଘଟିବା ସହ କ୍ରମଶଃ ଏହା ବ୍ୟାପିଥିଲା। ଏକ କମ୍ପାନୀ ପାଇଁ କାମ କରୁଥିବା ପ୍ରାୟ 160 ଶ୍ରମିକ ଏକାଠି ରହୁଥିଲେ। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଏଥିସହ କୁଏତ ଦୂତାବାସ ସହ ଭାରତ ସମ୍ପର୍କ କରି ସ୍ଥିତିର ସମୀକ୍ଷା କରୁଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ତେବେ ସ୍ଥାନୀୟ ପୋଲିସର ସୂଚନା ଅନୁସାରେ କୋଠାରେ ଯେତିକି ଲୋକ ରହିବା କଥା ତାଠୁ ଅଧିକ ରହୁଥିଲେ। କୁଏତରୁ ଆସିଛି ବଡ଼ ଖବର। ବିଲ୍ଡିଂରେ ଭୟଙ୍କର ଅଗ୍ନିକାଣ୍ଡ ଘଟିବା ଫଳରେ 49 ଲୋକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସବୁଠୁ ଦୁଃଖଦ ଘଟଣା ହେଉଛି, ମୃତକଙ୍କ ମଧ୍ୟରେ 40 ଭାରତୀୟ ଥିବା ସୂଚନା ରହିଛି। କୁଏତର ଦକ୍ଷିଣ ପ୍ରାନ୍ତସ୍ଥିତ ଅହମ୍ମଦୀର ମଙ୍ଗାଫରେ ଥିବା ଅଟ୍ଟାଳିକାରେ ଅଗ୍ନିକାଣ୍ଡ ଘଟିବା ସହ କ୍ରମଶଃ ଏହା ବ୍ୟାପିଥିଲା। ଏକ କମ୍ପାନୀ ପାଇଁ କାମ କରୁଥିବା ପ୍ରାୟ 160 ଶ୍ରମିକ ଏକାଠି ରହୁଥିଲେ। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଏଥିସହ କୁଏତ ଦୂତାବାସ ସହ ଭାରତ ସମ୍ପର୍କ କରି ସ୍ଥିତିର ସମୀକ୍ଷା କରୁଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ତେବେ ସ୍ଥାନୀୟ ପୋଲିସର ସୂଚନା ଅନୁସାରେ କୋଠାରେ ଯେତିକି ଲୋକ ରହିବା କଥା ତାଠୁ ଅଧିକ ରହୁଥିଲେ।